ଛାତି ବାଡ଼େଇ କାନ୍ଦୁଛି ଭଉଣୀ, ଆଉ ମଝି ରାସ୍ତାରେ ପଡ଼ିଛି ଭେଣ୍ଡିଆ ଭାଇର ଶବ। ସତରେ ମୃତ୍ୟୁର ସମୟ କେବେ ଦେଖେନି ସମୟ। କେତେବେଳେ ଅକାଳ ମୃତ୍ୟୁ କାହାକୁ ଏ ଦୁନିଆରୁ ପର କରି ନିଜ ପାଖକୁ ନେଇଯାଏ, ତାହା କେବଳ ସମୟ ହିଁ ଜାଣିଥାଏ। ଯମଦ୍ୱାର କେବେ ବୁଝିପାରେ ନା ପରିବାରର ଯନ୍ତ୍ରଣା। ଏମିତି ପରିବାର ପାଇଁ ସାହାରା ସାଜିଥିବ, ଏଇ ବେଇମାନି ସମୟଟା ତାକୁ ହିଁ ପରିବାରଠାରୁ ଅଲଗା କରିଦିଏ। ଆଖିରେ ଲୁହର ପସରା ସହ ଛାତିରେ କୋହର ପାହାଡ଼ ଲଦି ଦିଏ। ଆଉ ଦେଖୁ ଦେଖୁ ଆଖି ଆଗରେ ସବୁ ସରିଯାଏ। ହଁ ଆଜ୍ଞା, ଦେଖନ୍ତୁ ଟିକେ ହୃଦୟ ବିଦାରକ ଦୃଶ୍ୟକୁ। ଏହାକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ଘରର ଗୋଟେ ବୋଲି ରୋଜଗାରିଆ ଭେଣ୍ଡିଆ ପୁଅ। ପିଲାଟି ଦିନରୁ ମା ସୁଖ କ'ଣ ସେ ଜାଣିନଥିଲା। ଘରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନିଜ ସବୁ ସ୍ୱପ୍ନକୁ ପାଦରେ ଦଳି ଚକଟି ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ସେ କାମ କରି ଯାହା ଦୁଇ ପଇସା ଆଣୁଥିଲା, ସେଥିରେ ଭଉଣୀକୁ ନେଇ ଚଳୁଥିଲା। ହେଲେ କିଏ ଜାଣିଥିଲା ସବୁଦିନ ଯିବା ଆସିବା ବାଟରେ ଯମ ଏମିତି ଜଗି ବସିଥିବ ଆଉ ଗୋଟେ ଭଉଣୀ ପାଖରୁ ତା ଭାଇକୁ ଛଡ଼େଇ ନେବ। ସେ ଭଉଣୀର କି ଭାଗ୍ୟ, ଯାହା ଆଖି ଆଗରେ ପଡ଼ିଛି ଭାଇର ମରା ଶବ। ଯୋଉ ଭାଇ ପିଲାଟି ବେଳରୁ ନାନୀ ନାନୀ କହି ପାଖ ଛାଡ଼ୁନଥିଲା, ଆଜି ସେଇ ଭାଇକୁ ଭଉଣୀ ଡାକିଲେ ବି ଉଠୁନି। ଦେଖୁନାହାନ୍ତି କେମିତି ଭଉଣୀ ଓ ପୁରା ପରିବାର ଆଜି ପୁଅର ଶବକୁ ବିଚ୍ ରାସ୍ତାରେ ରଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। କିଏ କହୁଛି ମୋ ପୁଅରେ କୁଆଡ଼େ ପଳେଇଲୁ, ଆଉ ଏପଟେ ଭଉଣୀ କାନ୍ଦି କାନ୍ଦି ତାର ଚେତା ବୁଡ଼ି ଯାଉଛି। ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକ ନିକଟରେ। ଗତ ବୁଧବାର ବିଳମ୍ବିତ ରାତ୍ର ପ୍ରାୟ 12ଟା ପାଖାପାଖି ଏକ ପିକଅପ୍ ଭ୍ୟାନ୍ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପିକଅପ୍ ଭ୍ୟାନ୍ରେ ବସିଥିବା ଜଣେ ନାବାଳକ ଓ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ଧରାକୋଟ ଥାନା ଅନ୍ତର୍ଗତ ସୁନ୍ଦରାପଲ୍ଲୀର 16 ବର୍ଷୀୟ ସୁମନ ଗନ୍ତାୟତ, ସର୍ଦ୍ଦାପୁର ଗ୍ରାମର ଅଜିତ ବାତ୍ୟ। ସୂଚନା ମୁତାବକ, ଧରାକୋଟ ଭଣ୍ଡାରୀ ବସା ନିକଟରୁ ରାତ୍ର ପ୍ରାୟ 10ଟା ସମୟରେ ଏକ ପିକଅପ୍ ଭ୍ୟାନ୍ରେ ସୁମନ ଓ ଅଜିତ ପରିବା ନେଇ ବ୍ରହ୍ମପୁର ଯାଉଥିଲେ। ବଜାରକୁ ପରିବା ନେବା ଆଣିବା ଏହିମାନଙ୍କ କାମ ଥିଲା। ହେଲେ ରାତ୍ର ପ୍ରାୟ 12ଟା ସମୟରେ ପିତ୍ତଳ ଛକ ନିକଟରେ ଥିବା ଏକ ଟ୍ରକ୍କୁ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ଜୀବନ ଚାଲିଯାଇଥିବା ବେଳେ ହିଞ୍ଜିଳି ପୋଲିସ ଓ ଅଗ୍ନିଶମ ବାହିନୀ ଉଭୟ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପଠାଇଥିଲେ। ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ତଦନ୍ତ ଚାଲୁ ରଖିଛନ୍ତି। ତେବେ ସୁନ୍ଦରାପଲ୍ଲୀର ସୁମନ ଗନ୍ତାୟତଙ୍କ ମାଙ୍କ ଦେହାନ୍ତ ପରେ ସୁମନ ହିଁ ତାଙ୍କ ପରିବାରର ବୋଝ ଉଠାଉଥିଲେ। ସେ ଗତ ବର୍ଷ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ପରିବାର ପୋଷିବା ପାଇଁ ଘରେ କେହି ନଥିବାରୁ ସେ ଲେବର ଭାବେ କାମ କରୁଥିଲେ। ସେହିପରି ସରଦାପୁରର ଅଜିତ ବାତ୍ୟାଙ୍କ ବାପା ମାର ଏକମାତ୍ର ପୁତ୍ର ଥିଲେ। ତେଣୁ ଉଭୟଙ୍କ ମୃତ୍ୟୁ ଖବର ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଗ୍ରାମବାସୀମାନେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମୃତ ଶବ ଦୁଇଟିକୁ ଜାତୀୟ ରାଜପଥ 59 ଉପରେ ରଖି କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ଧରାକୋଟ ତହସିଲଦାର ଓ ସୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା ପରେ ଶେଷରେ ପ୍ରତ୍ୟେକ ମୃତକ ପରିବାରକୁ 65,000 ଟଙ୍କା ଲେଖାଏଁ ଦେବା ପରେ ଗ୍ରାମବାସୀ ରାସ୍ତା ରୋକରୁ ହଟିଥିଲେ।
ସାର୍, ମୋ ନାଁ ହେଉଛି କାହ୍ନୁଚରଣ ଗନ୍ତାୟତ। କାଲି ରାତିର ଘଟଣା, ମୋର ଦାଦା ପୁଅ ଭାଇ ପିତ୍ତଳ ଛକରେ ଦୁର୍ଘଟଣା ଘଟିଛି। ସେଇ ପନିପରିବା ଗାଡ଼ିରେ ଲେବର ଖଟିବାକୁ ଯାଉଥିଲା। ତା ପରିବାର ସେଥିରେ ପୋଷଣ ହେଉଥିଲା। ଆଉ ତା'ର 2 ବର୍ଷ ତଳେ ତା ମା ବି ଡେଥ୍ ହେଉଥିଲା। ଏବେ ତାଙ୍କ ପରିବାରରେ ଶୋକାକୁଳ ହୋଇ ଚାଲିଛି। ଆମେ କ୍ଷତିପୂରଣ ଦାବିରେ ଦାବି କରୁଛୁ, ଆର୍ଥିକ ସହାୟତା ରାଶି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଆକ୍ଚୁଆଲି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗତକାଲି NH 59 ଆମର ପିତ୍ତଳ ଛକଠାରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିରେ ଦୁଇ ଜଣ ଯେଉଁ ଡେଥ୍ କଲେ, ପରିବା ବୋଝେଇ ଟ୍ରକ୍ରେ ଯାଉଥିବା ଲେବର, ସିଏ ଆମର ଏଇ ଗାଁର ସୁନ୍ଦରାପଲ୍ଲୀ ଗ୍ରାମର ହେତୁ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ଆର୍ଥିକ ସହାୟତା ନ ମିଳିଥିବା ଯୋଗୁଁ ବର୍ତ୍ତମାନ ଆମେ ଲାଶକୁ NH 59 ଉପରେ ରଖି ଅବରୋଧ କରିଛୁ। ସେଥିପାଇଁ ଆମେ କହିବା କଥା ହେଲା କି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯାଏ, ତାହେଲେ ଯେହେତୁ ତାଙ୍କ ପରିବାରରେ କୌଣସି ରୋଜଗାରକ୍ଷମ ଆଉ କେହି ନାହାନ୍ତି, ସେ ଗୋଟିଏ ପିଲା ହିଁ ଯାହା ରୋଜଗାର କଲେ ତାଙ୍କ ଘର ଚଳୁଥିଲା।
ବର୍ତ୍ତମାନ ଯେହେତୁ ତାଙ୍କର ଡେଥ୍ ପରେ ଆଉ ଘର ଚଳାଇବା ପାଇଁ ସକ୍ଷମ ନୁହନ୍ତି, ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ କି ଆଟଲିଷ୍ଟ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତାହେଲେ ଅତ୍ୟନ୍ତ ଭଲ ହୁଅନ୍ତା।
ମୋ ମା ମରିଯାଇଛି। ଆମ ପେଟ ପୋଷା ପାଇଁ ସେଇ ଯାଇଥିଲା କାମ କରିବାକୁ। ଆଣିଲେ ଆମ ପେଟ ପୋଷା ହବ ବୋଲିକି। ମୋ ଭାଇ ମୂଳରୁ ପଳେଇଲା, ମୋ ଭାଇ ମୂଳରୁ ପଳେଇଲା। ମୋ ମା ମରିଯାଇଛି। ମୋ ଭାଇ ଆମ ପେଟ ପୋଷା କରିବାକୁ ଯାଇଥିଲା, ମୋ ଭାଇ ପଳେଇଲା ଦୁନିଆରୁ। ମୋତେ ଆମ ଭାଇର କ୍ଷତିପୂରଣ ଦରକାର। ମୋ ଭାଇର କ୍ଷତିପୂରଣ ଦେଲେ ମୋ ଭାଇକି ଏଠୁ ଆମେ ଉଠେଇକି ନେବୁ। ଆମେ ନଦେଲେ କ୍ଷତିପୂରଣ ଆମେ ଉଠେଇକି ନେଇପାରୁ।
ଏହା ବଡ଼ ଦୁଃଖଦ ଘଟଣା। ଭଗବାନ ତ, ଆମେ ତ କିଛି କରିପାରିବାନି, ଭଗବାନ ଲୀଳା କ'ଣ ହେବ କ'ଣ ନାହିଁ ଆମେ ଜାଣିନାହାନ୍ତି। ଆଉ ସମସ୍ତ ଦୁଇ ପରିବାର ଯାକ ପୁରା ନିରୀହ ଗରିବ ପରିବାର। ଗଭର୍ଣ୍ଣମେଣ୍ଟ ସହାୟତା କିପରି ରାଶି ପାଇବେ, ସେହା ହିଁ ଦରକାର ଆମକୁ।
କ'ଣ ତାଙ୍କର ଯୋଉ ପରିବାର ସ୍ଥିତି କ'ଣ?
ପରିବାର ସ୍ଥିତି ବହୁତ ଦୁର୍ବଳ। ଆଉ ସିଏ ଲେବର କାମ କରିକି ଯାଇଥିଲା, ସବୁବେଳେ ଯାଉଥିଲା, କାଲି ବି ଯାଇଛି, ଆଉ ସେ ଫେରିନି। ଡିମାଣ୍ଡ ହେଉଛି ସରକାରଙ୍କ ସହାୟତା। ଯେହେତୁ ଦୁଇ ପରିବାର ଯାକ ଗରିବ, ଚଳିବା ପାଇଁ ଅସୁସ୍ଥ, ତାଙ୍କର କିଏ ନାହାନ୍ତି ଆଉ, ସେଥିପାଇଁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.